ଆଉ ଗୋଟେ ଜିନିଷ ଝିଅମାନଙ୍କୁ ବି କହିବାକୁ ଚାହିଁବି, ଭାଇମାନେ, ତୁମେମାନେ ଯାହାର ବି ହାତ ଧରୁଛ, ଦେଖି ବାଗେଇକି ଧର। ଆଜି ଦେଖା ହେଲ, କାଲି କଥା ହେଲ, ପରଦିନ ରହିବାକୁ ବାହାରି ଯାଅନି। ଆଟଲିଷ୍ଟ ଦେଖ ବାଗ କେଉଁ କାହା ପାଖକୁ ଯାଉଛ। ଦେଖନ୍ତୁ ଆଜ୍ଞା, ଯେଉଁ ଆଫତାବ ନ୍ୟୁଜ୍ ଆମେ ଶୁଣୁଛୁ, ଆପଣମାନଙ୍କର ମାଧ୍ୟମରେ ଯେଉଁ ଦେଖୁଛୁ, ଆମେ ଶୁଣୁଛୁ, ସେଇଟା ବହୁତ ମାନେ ମୁଁ ଯେଉଁ କହିବି ଆମର କ'ଣ କେଉଁ ଭଳିଆ ଭାବରେ ଆମର ୟୁଥ୍ ଜେନେରେସନ୍ ନଷ୍ଟ ହେଇଯାଉଛି ମୁଁ ଜାଣିପାରୁନି। ଆଜିକା ଜେନେରେସନ୍ ୟୁଥ୍ ପାଖରେ ହଲିଉଡ଼, ବଲିଉଡ଼ ଏସବୁ ଯେଉଁ ପ୍ୟାରେଣ୍ଟସ୍ ବି ପଠେଇ ଦେଉଛନ୍ତି ଫିଲ୍ମ ଦେଖିବାକୁ, ଆଉ ଏସବୁ ଫିଲ୍ମରୁ ଇନ୍ସପାୟାର ହେଇକି ଏତେ ବଡ଼ କ୍ରାଇମ୍ ଘଟେଇବା ବି କେମିତି ସମ୍ଭବ ହେଉଛି ମୁଁ ଜାଣିପାରୁନି। ଆଉ ଗୋଟେ ଜିନିଷ ଝିଅମାନଙ୍କୁ ବି କହିବାକୁ ଚାହିଁବି, ଭାଇମାନେ, ତୁମେମାନେ ଯାହାର ବି ହାତ ଧରୁଛ, ଦେଖି ବାଗେଇକି ଧର। ଆଜି ଦେଖା ହେଲ, କାଲି କଥା ହେଲ, ପରଦିନ ରହିବାକୁ ବାହାରି ଯାଅନି। ଆଟଲିଷ୍ଟ ଦେଖ ବାଗ କେଉଁ କାହା ପାଖକୁ ଯାଉଛ, କିଏ ଅଛି, ସେ ଭଲ ଅଛି, ମନ୍ଦ ଅଛି, କ'ଣ ହେଇପାରିବ, କ'ଣ ନାହିଁ। ଆଉ ପେରେଣ୍ଟସ୍କୁ ବି ଗୋଟେ ମୋର ମେନ୍ ଅନୁରୋଧଟା ରହିବ କି ଆପଣମାନେ ଯେଉଁ ଟେକ୍ନୋଲୋଜି ଦେଇ ଦେଇଛନ୍ତି ଛୁଆମାନଙ୍କୁ, ଭୁଲ କରିନାହାନ୍ତି ଆଜ୍ଞା, କିନ୍ତୁ ସେ ଟେକ୍ନୋଲୋଜି ଦେଖନ୍ତୁ କେଉଁ ଭଳି ଭାବରେ ଟେକ୍ନୋଲୋଜିଟା ୟୁଜ୍ ହେଉଛି। ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ଆକ୍ଟିଭନେସ୍ ଗୋଟେ ପିଲାର, ସ୍ପେଶାଲି ଆପଣ ଦେଖିବେ 18 ବର୍ଷରୁ ବି କମ୍ ବୟସ ପିଲାଙ୍କର ଅଧିକା ଇନଭଲଭମେଣ୍ଟ ଅଛି ଆଜିକାଲି ସୋସିଆଲ ନେଟୱାର୍କିଂ ସାଇଟ୍ସରେ କିମ୍ବା ସୋସିଆଲ ପ୍ଲାଟଫର୍ମରେ। ତ ଏଇ ଜିନିଷଟା ବି ଆପଣମାନେ ଚେକ୍ କରନ୍ତୁ ଆଉ ଭେରିଫାଏ କରନ୍ତୁ, ଆଉ ଅଧିକା ଟେକ୍ନୋଲୋଜି ସହିତ ନ ଆକ୍ୱେଣ୍ଟେଡ଼ କରିକି ପିଲାଙ୍କୁ ମାଇଥୋଲୋଜିକାଲ ବୁକ୍ ସହିତ ଆକ୍ୱେଣ୍ଟେଡ଼ କରାନ୍ତୁ, ତାଙ୍କୁ ସେଇ ମୋଟିଭେଟ୍ କରାନ୍ତୁ, ସେଇ ମାଇଥୋଲୋଜିକାଲ ବୁକ୍ରେ ଯେଉଁ ଷ୍ଟୋରିଜ୍ ବାଲା ଯେଉଁମାନେ କ୍ୟାରେକ୍ଟର ଅଛନ୍ତି ତାଙ୍କ ପ୍ରତି ମୋଟିଭେଟ୍ କରାନ୍ତୁ, ସୋ that ସେମାନେ ସେ ହଲିଉଡ଼, ବଲିଉଡ଼, ଟଲିଉଡ଼ର ଫିଲ୍ମ ଦେଖିକି ଏଭଳିଆ କ୍ରାଇମ୍ ଘଟେଇବେନି।